ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅରୂପା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ମୋର ସବୁ ମର୍ଣ୍ଣିଂରେ ସବୁ ରୁଟିନ୍ ଗୁଡ଼ାକ ସରିଲାଣି। ମୁଁ ଏବେ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଗଲି। ଆଗ ଦୁଆରୀ ମାଉସୀ ମୋତେ ଫୁଲମାଳ ଗୁନ୍ଥିକି ଦେଇଛନ୍ତି। ତାଙ୍କେ ଯେବେ ବି ଯେଉଁ ବି ଫୁଲ ଆଣି ମାଳ ଗୁନ୍ଥିକି ତାଙ୍କେ ଦେଇଦେବେ। ଏଇଟା ବହୁତ ଖୁସି, କାହିଁକିନା ତାଙ୍କେ ଦେଲେ ଆମେ ଲଗେଇବୁନୁ ବୋଲି ଭାବିକି ତାଙ୍କେ ଗୁନ୍ଥିକି ଦେଇଦେବେ। ତ ତାଙ୍କର ଏଇଟା ଗୋଟେ ଭଲ ଗୁଣ, ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଏବେ ଗାଧୁଆ ପାଧୁଆ ହେଇ ପୁରା ରେଡ଼ି ହେଇଗଲି। ଆଉ ଫୁଲ ଟିକେ ମୋତେ ବହୁତ ଇଚ୍ଛା, ସେ ଫୁଲମାଳ ମୋତେ ଇଚ୍ଛା ବୋଲି ସମସ୍ତେ ଜାଣିଛନ୍ତି, କାହିଁକିନା ଭାଉଜ ବି ଗୁନ୍ଥିକି ଆଣିଦେବ, ଏପଟେ ମାଉସୀ ବି ତାଙ୍କେ ଗୁନ୍ଥିକି ଦେଇ ଦେଉଛନ୍ତି। ଆଉ ଏପଟେ ଶ୍ରାବଣର ମମି, ସେ ବଡ଼ ଭାଉଜ ବି ତାଙ୍କେ ବି ଯଦି ଯେବେ ଆସିବେ ଫୁଲମାଳ ଗୁନ୍ଥିକି ଆଣିଦେବେ। ତାଙ୍କୁ ବି ବେଶୀ କାମ ଥାଉଛି, ସମୟ ନଥାଉଛି, ଯେବେ ଆଣିଥିବେ ଗୁନ୍ଥିକି ଟିକେ ଦେଇ ଦେଇଥିବେ। ଆଉ ତ ଗାଧୁଆ ପାଧୁଆ ହେଲା, ଫାଷ୍ଟ ହେଲା ପିଲାମାନଙ୍କ ପାଇଁ ମୁଁ ଜଳଖିଆ ବନେଇଦେବି। ତ ଏପଟେ ମୁଁ ବନଉଛି। କାଲି କ'ଣ ହେଇଛି ନା, ମୁଁ ଚକୁଳି କରିବା ପାଇଁ ବିରି ଚାଉଳ ବତୁରେଇଥିଲି, ଯେଉଁଟାକି କରେଣ୍ଟ ପଳେଇଥିଲା ବୋଲି ମୁଁ ଆଉ ବାଟି ପାରିନଥିଲି। ତ ସେ ବିରି ଚାଉଳ ଗୁଡ଼ାକ ଥିଲା, ସେଇଟା ଆଜି ସକାଳୁ ପିଲାଙ୍କ ପାଇଁ ଟିଫିନ୍ କରିଦେବି। କାଲି ମହାପ୍ରଭୁଙ୍କ ହେଇଗଲା ଆମର ଗହମ ଚୁନା ଚକୁଳି, ଆଜି ହେବ ବିରି ଚକୁଳି। ଆଉ ତ ସେଥିପାଇଁ ମୁଁ ଏବେ ଚଣା ଯାଇ ଭୁଇଁ ଆଉ ଭୁଇଁଚଣା ମଞ୍ଜିକୁ ଭାଜିକି ରଖିଦେଇଛି ଚଟଣି କରିବା ପାଇଁ। ଏପଟେ ବନେଇବି ଚକୁଳି। ଆଜି ପିଲାମାନଙ୍କର ଖାଇବାର ଚକୁଳି ଚଟଣି ହେବ, ତାଙ୍କ ପାଇଁ ସବୁ ରେଡ଼ି କରିଦିଏ, ତାପରେ ମୋର ପୂଜା ପାଇଁ ମୁଁ ରେଡ଼ି ହେବି। ଆଉ କାହିଁକିନା ଏପଟେ ମୋର ପୂଜା କାମ ସରିଲା ବେଳକୁ ଆଉ ରିୟା ଆସିଲେ ଅସମ୍ଭାଳ ହେଇଯିବ, ପିଲାମାନେ ଭୋକ ହେଇଯିବେ। ସେଥିପାଇଁ ମୁଁ ଫାଷ୍ଟ ଗାଧୋଇ ଆସି ଜଳଖିଆଟା ଆଜି ବନେଇଦେବି, ତାପରେ ପୂଜା କାମ ସାରିବି। ଆଉ ତ ଗୋଟେ ଆଳୁକୁ କାଟିକି ମୋର ତେଲ ଲଗାଇବା ପାଇଁ ରେଡ଼ି କରିଦେଲି। ଏପଟେ ଚକୁଳି ଏପଟେ କରିଦିଏ, ଏପଟେ ଚଟଣି ବି କରିଦିଏ, କାହିଁକିନା ଆଉ ଥରେ କରେଣ୍ଟଟା ପଳେଇଲେ ମୋ ଥରେ ହଇରାଣ ହେଇଯିବ, କାହିଁକିନା ରୋଷେଇ ଘରେ ଇନଭର୍ଟର କନେକ୍ସନ୍ ନାହିଁ। ତ ଆଉ ଥରେ ଗ୍ରାଇଣ୍ଡରଟାକୁ ସେପଟେ ରୁମ୍କୁ ନେଇକି ବାଟିବାକୁ ପଡ଼ିବ। ସେଥିପାଇଁ ମୁଁ ଏସବୁ କାମ ଆଉଥରେ ବିଜି ରହୁଛି ବୋଲି ଏପଟେ ମୋର ଜଳଖିଆ ବନା ହେଲେ ମୋର ପୂଜା ହେବ, ସେଥିପାଇଁ ଏପଟେ ଚଟଣି ଏପଟେ ଚକୁଳି କରୁ କରୁ ଏପଟେ ଚଟଣି ଟିକେ ବାଟା ବାଟି କରି ରଖିଦେବି। ମଝିଆ ତ ସକାଳୁ ପଳେଇଛନ୍ତି ଆଜି। ତ ତାଙ୍କ ମିଶିକି ଖାଇବାଟା ମାନେ ବହୁତ ରେୟାର ଏକା ଦେଖିପାରୁଥିବେ ଭିଡ଼ିଓରେ। ତ କେବେ ଗୋଟେ 10-15 ଦିନରେ ବି ଗୋଟେ ଥର ମିଶିକି ଖାଉଥିବୁ। ତାଙ୍କେ କାମରେ ଟିକେ ବ୍ୟସ୍ତ ରହୁଛନ୍ତି, ସକାଳୁ ଆଗେ ବି ଖାଇ ପଳଉଛନ୍ତି, ସେଥି ଭିତରେ ମୁଁ ଆଉ ତରତରରେ ତାଙ୍କୁ ରୋଷେଇ କରିଦେଲେ ମୁଁ ଆଉ ଭିଡ଼ିଓ କିଛି ବନେଇ ନଥାଉଛି। ତ ଆରାମସେ ଫ୍ରିରେ ଖାଇଲେ ଯାଇକି ଆମେ ପରିବାର ସହ ଭିଡ଼ିଓରେ ଆସୁଛୁ, ଦେଖିଥିବେ ଆପଣମାନେ। ତ ଏପଟେ ମୋର ହେଇଗଲା ଚକୁଳି, ଚଟଣି ବି ବାଟିଦେଲି। ତ ଏଥିରେ ମୁଁ ଏବେ ବଘାରିକି ରଖିଦେବି। ତିତିଲି ବି ଚକୁଳି ଟିକେ ଟିକେ ଖାଉଛି, କିଛି ଟେନସନ୍ ନାହିଁ। ସେ ବି ଗୋଟେ ଖାଇଦେବ ବୋଲି 2 ଘଣ୍ଟା ତାକୁ ବି କାମ ଦେବ। ସେ ତାପରେ ଉଠିନି। ମୋର ଚକୁଳି ଚଟଣି ହେଲା ପରେ ତାକୁ ଉଠେଇବି, ତାକୁ ବି ରେଡ଼ି କରିବାର ଅଛି। ମୋର ଖାଲି ଚଣା ଯାଇ ଆଉ ଭୁଇଁଚଣା ମଞ୍ଜିର ଚଟଣିଟା। ତ ଆଜି ମୁଁ ତ ଚାଖିନି, ପିଲାମାନେ କହୁଥିଲେ ବହୁତ ଟେଷ୍ଟି ଥିଲା ମମି ବୋଲି। ତ ନଡ଼ିଆ ପକେଇକି କରିବ ବୋଲି କହିଥିଲେ, ତ ଏଥିରେ ମୁଁ ନଡ଼ିଆ ପକେଇନି, ହେଲେ ବି ଟେଷ୍ଟ ଅଛି। ସେ ଜାଣିପାରିଲାନି ରିୟା, ଆରାମସେ ଖାଇଲା ସିଏ ବି। ଏଠି ସବୁ ମୋ ଭୋଗ ପାଇଁ ସବୁ ରେଡ଼ି କରୁଛି। ତ ପ୍ରଥମେ ଚାଉଳ ଭାଜିକି ଏଥିରେ ଗୁଣ୍ଡ କରିଦେଇଥିଲି ଗ୍ରାଇଣ୍ଡରରେ। ସେଥିରେ ଉଖୁଡ଼ା ଆଉ ମୁଆଁ, ଅଳ୍ପ ଗୁଡ଼, ମହୁ, ଘିଅ ଟିକେ, ଅଳ୍ପ ପାଣିରେ ସେଟାକୁ ମୋଦକ ବନେଇବି। ତ 7ଟା ମୋଦକ ଏମିତି ହିଁ ପୂଜା ହେଉଛି। ତ ମା ଥିଲାବେଳେ ଯେମିତି ଶିଖେଇଥିଲେ, ମୁଁ ଷ୍ଟାର୍ଟିଂ କରିଦେଇଛି। ତ ଏ ପୂଜାଟା ବଡ଼ ନାନୀ କି ନାନୀ ଏ ଦୁଇ ଜଣ କିଏ କରୁନାହାନ୍ତି। ତ ନାନୀ ଘର ଘରୁ ଯିବି ବୋଲି ଭାବିଲି, ଆଉ ଥରେ ମୁଁ ଗଲେ ଆଉ ଥରେ ତିତିଲି ମୋତେ ଏପଟ ସେପଟ ହଇରାଣ କରିବ। ତ ସେଥିପାଇଁ ଘରେ ହିଁ ପୂଜା କରିଦେଲି ଆଜି। ନାନୀ ଘରେ ପୁରା ଗହଳି ହେଇଛି, ସବୁ ମିଶିକି ଏକାଠି କରିବା ପୂଜାଟା ତ ମଜାଟା ଅଲଗା। ମୋତେ ବି ଗହଳିରେ ପୂଜା କରିବା ଇଚ୍ଛା ଲାଗୁଛି, ଏକୁଟିଆ ଇଚ୍ଛା ଲାଗୁନି। ହେଲେ ବି କ'ଣ କରିବା, ପିଲାମାନଙ୍କ ପାଇଁ ଦେଖିବାକୁ ପଡ଼ୁଛି। ଏପଟ ସେପଟ ହେଲା ବେଳକୁ ତିତିଲିର ଖାଇବାଟା ଠିକ୍ ହେବନି, କାହିଁକିନା ସେ ଏବେ ଡେରିକି ଉଠିଲା, ତାକୁ ଗାଧେଇକି ମୁଁ ପୂଜା କରିଦେଇଛି। ତାକୁ ମୋ ପୂଜା ସରିଲେ ତାକୁ ଖୁଆଇବି। ତାପରେ ସେଇଠିକି ଗଲେ ଡେରି ହେଇଯିବ ଏପଟ ସେପଟ ହେଇକି। ତ ସେଥିପାଇଁ ଘରେ ହିଁ ମୁଁ ଲିପାଲିପି କରିଦେଇଛି। ଏଠି ଭୋଗ ସବୁ ରେଡ଼ି କରିଦେଲି, ପୂଜା କରିବି ଏବେ। ଆଉ ତ ଏ ଲୁଗାଟା ମୋର ଦେଖିଥିବେ, ତିତିଲିର ଡ୍ୟାନ୍ସ ଫଙ୍କସନ୍ରେ ଆଣିଥିଲି। ସେ ତ ଗୋଟେ ଘଣ୍ଟାଟେ ପାଇଁ ପିନ୍ଧିଥିଲା, ତ କ'ଣ କରିବି, ଭଲ ଅଛି ଲୁଗାଟା। ତାପରେ ରେଡ଼୍ ଟିକେ ଅଛି ନା, ତ ରେଡ଼୍ ଯାଇରେ ବି ଥିଲେ ମୋତେ ଟିକେ ପସନ୍ଦ, ସେଥିପାଇଁ ଆଜି ଏଇଟାକୁ ମୁଁ ପିନ୍ଧିକି ଆଜି ପୂଜା କରିଦେଲି। ଆଉ
ହେଲ ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ଭୋଜ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରୁକୁ କେଉଁ ଜନ ଦୋଷକାରୀ ହେଲା। ଅକାରଣେ ତାକୁ ଅଭିଶାପ ଦେଲ ମାତ, କହ ଏବେ କିପରି ସେ ହୋଇବ ମୁକତ? ଆଦ୍ୟନ୍ତ ବଚନ ତାଙ୍କ ଜନନୀ କହନ୍ତି।
ଏବେ ପୂଜା ସରିଲା, ପୂଜା ସରି ଆସିଲି। ଏଇଟା ଭୋଗ ଖାଇବ ପିଲାମାନଙ୍କୁ ସବୁ ଦେବି ଭୋଗ। ଗୋଟେ ଗିନି ନେଣି ବାବା ପାଇଁ ଟିକେ କାଢ଼ିଦା, ତାପରେ ତମେମାନେ ଖାଇବ। ଛୋଟ ଗିନାଣି ଦଉନୁ, ଏଟାରେ କ'ଣ ଘୋଡ଼େଇ ରଖିବାକୁ ହବ। ଖାଉନୁ, ପଶିଯା। ହୁଁ।
ସେଇଠି ଦିଅ। ରୁହ ଭାଇ, ତମେ କିଛି ଜାଣିପାରୁନ। ଏଇଠି ଦିଆଗଲେ ସବୁ ବା।
ଧୋଇ ଖା ଏଇଟା, ଧୋଇ ଖା ଯା।
ଦିଟା।
ନେ ମଦ ଟିକେ ଖା।
ଖାଇଲେ ଚାରିଟା ଖାଇଛି।
ମଦ ଟିକେ ଖା।
ଟିକେ ଯାଉଛି, ହାତ ଧୋଇକି।
ନେ ଚାଖେ ଟିକେ, ଭୋଗଟା ମନା କରିବାନି। ଏ ହାତ ଧର।
ଖାଇଲି ହଁ।
ଏଇଟା ତୁ କୋଉଠି ଖାଇଛୁ? ଏଇଟା ନେ ବେବି, ଟିକେ ଚାଖିବାର ମନା କରିବାନି, ବସୁନୁ। ଦେଖେ, ଭୋଗଟା ଖାଇବାର ଟିକେ ଖା। କ'ଣ ଲାଗିଲା? ଟେଷ୍ଟ ଥାଉ।
ମୋତେ ଭଲ ଲାଗେ।
ଏ ଗୁଣ୍ଡା, ଏ ଗୁଣ୍ଡା ଦେଖ।
ଭଲ ନା ଫ୍ରେଣ୍ଡ ମାନେ ଦେଖନ୍ତୁ।
ମୋବାଇଲ ଟିକେ ଦଉନ।
ମୋବାଇଲ
ଲୁକରେ କେମିତି ଲାଗୁଛି କମେଣ୍ଟ କରି କହିବେ।
ତିତିଲି ଆଉ ଗୋଟେ ଗେଲିଟା ଆଇଛି ଆମ ଘରକୁ। ତିତିଲ ଫ୍ରେଣ୍ଡସ୍, ଇଏ ହେଲା ରିୟାର ଫ୍ରେଣ୍ଡସ୍। ରିୟାର କିଏ ନାଇଁ ମାମା ତୋର? ରିୟା ତୋର ମୁଁ ତ ବେଷ୍ଟି ତ ଦେଇଦେଲି, ଆମର ଦୁଇ ତିନିଟା ଭିଡ଼ିଓ କରିଦେଲା। ଏ ବସି କେତେ ଗପୁଛ ଗପ। ଚାଲ ଖାଇବ, ଚାଲ ବେବି। ହଁ ଦେବି ଦେବି, ମୋବାଇଲ ଦେବି, ଚାଲ ମୋବାଇଲ ଦେବି, ଚାଲ।
ଆମର ସର୍ଟ ଛଡ଼ା ହବ ୟୁଟ୍ୟୁବରେ, ଦେଖି ଲାଇକ୍ ମାରିବେ ହେଲା।
ଆସି ଟିକେ ଆମେ ମୋବାଇଲ ଦେଖିବା।
ପୂଜା ସରିଲା ପରେ ରିୟାର ଛୁଟି ଥିଲା, ତ ସେଥିପାଇଁ ଦୁଇ ତିନିଟା ରିଲ୍ସ ବନେଇଦେଲୁ। ଏବେ ଯିବି ତିତିଲି ଖୁଆଇବି। ଆଉ ରୋଷେଇ କାମ ବି ମୋର ସରିଲାଣି। ଆଜି ରୋଷେଇରେ ବ୍ଲଗ୍ କିଛି ବନେଇନି। ହଁ, ହେଲା ହେଲା, ବଢ଼ିଆ ହେଲା। ଚାଲ। ହଁ, ଟେଷ୍ଟି। ଆଜି ବାହାରୁ ଆସି ପନିର ବିରିୟାନୀ। ହଁ ବା, ଆଜିର କରିଥିଲୁ ରିୟାର ମୋର।
ଲୁଗା ପିନ୍ଧିନି।
ହଁ।
ଛାନିଆ ଗଲେ
ଲାଇକ୍ ଟି ମାର।
କୋଉଟା ଲାଇକ୍ ମାରି?
କିଛି ଜାଣିନାହାନ୍ତି ଆଙ୍କେ।
ମୁଁ ଏତେ ଜାଣିବା ପାଇଁ କେବେ ଚେଷ୍ଟା କରିନି।
ହଁ ଦେଖ ଦେଖ, ତିତିଲି ମାରିବ, ଶିଖେଇ ଦେ ମାମା ବାବାଙ୍କୁ।
ସେୟାର କରିବି।
ସେୟାର ଦରକାର ନାହିଁ, ଖାଲି ଲାଇକ୍ ଟା କର।
ତୁ ତ ଦେଇଛୁ।
ତ ଆଜି ହେଲା ଆମର ଉପବାସ। ଉପବାସ ଆସିଛି ପନିର ବିରିୟାନୀ, ସାଲାଡ଼, ଆଉ କ'ଣ ସେଟାରେ?
ଗ୍ରେଭିଟା।
ଗ୍ରେଭି ହେଲା।
ପନିର ବିରିୟାନୀଟା ଭେଜ ବିରିୟାନୀ।
ଭେଜ୍ ବିରିୟାନୀ।
ଭଜା।
ଆଚ୍ଛା।